ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 19 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ସାମ୍ନାକୁ ଆସିଲା ନୂଆ ତାରିଖ। 18 ନୁହେଁ, 22 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ୍ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ନମ୍ବର 2, ରାଉରକେଲା ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରର ଜଣକୁ ମିଳିବ ଚାକିରି। 5 ମାସ ଯାଏଁ ସରକାର ବହନ କରିବେ ସମସ୍ତ ଖର୍ଚ୍ଚ। ରାଉରକେଲା ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୁଶାନ୍ତ କୁମାର ବିଶ୍ୱାଳଙ୍କ ପରିବାରର ଜଣକୁ ନିଯୁକ୍ତି ମିଳିବ। ଏନେଇ ଇଣ୍ଡିଆ ୱାନ୍ ଏୟାର ସିଇଓ ପ୍ରେମ କୁମାର ଗର୍ଗ ଘୋଷଣା କରିଛନ୍ତି। ସେ କହିଛନ୍ତି, ସୁଶାନ୍ତଙ୍କ ପରିବାରର ଜଣକୁ ଇଣ୍ଡିଆନ୍ ୱାନ୍ ଏୟାର ସଂସ୍ଥାରେ ଚାକିରି ମିଳିବା ସହ 5 ମାସ ପର୍ଯ୍ୟନ୍ତ ପରିବାରର ସମସ୍ତ ଖର୍ଚ୍ଚ ମଧ୍ୟ ସଂସ୍ଥା ଉଠାଇବ। ଜାନୁଆରୀ 10ରେ ଜଲଦା ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହେଉଥିବା ବେଳେ ଗୁରୁତର ସୁଶାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ମୃତ୍ୟୁ ଘଟିଛି। ନମ୍ବର 3, ବାଂଲାଦେଶୀ ଆତଙ୍କୀଙ୍କ ଟାର୍ଗେଟରେ ଦିଲ୍ଲୀ। ଗଣତନ୍ତ୍ର ଦିବସ ପୂର୍ବରୁ ଅନେକ ସହରରେ ବ୍ଲାଷ୍ଟ ଷଡ଼ଯନ୍ତ୍ର। ଗଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଆତଙ୍କୀ ଆକ୍ରମଣ ନେଇ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଆଲର୍ଟ ଜାରି କରିଛନ୍ତି। ଗୁଇନ୍ଦା ବ୍ୟୁରୋ ସହ ଜଡ଼ିତ ସୂତ୍ର ମୁତାବକ, ପ୍ରତିବନ୍ଧିତ ଖଲିସ୍ତାନୀ ଗ୍ରୁପ୍ ଏବଂ ବାଂଲାଦେଶର ଆତଙ୍କୀ ସଂଗଠନ ଦିଲ୍ଲୀ ସମେତ ଦେଶର ଅନେକ ସହରକୁ ଟାର୍ଗେଟ ଲାଗି ଉଦ୍ୟମ କରିପାରନ୍ତି। ପଞ୍ଜାବର କିଛି ଗ୍ୟାଙ୍ଗଷ୍ଟାର ବିଦେଶରୁ କାମ କରୁଥିବା ଏହି ଖଲିସ୍ତାନୀ ଏବଂ ଚରମପନ୍ଥୀ ହ୍ୟାଣ୍ଡଲରଙ୍କ ପାଇଁ ଫୁଟ୍ ସୋଲଜର, ଅର୍ଥାତ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଭାବେ କାମ କରୁଛନ୍ତି। ଏହି ଗ୍ୟାଙ୍ଗଷ୍ଟାରମାନେ ହରିୟାଣା, ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ସକ୍ରିୟ ଅଛନ୍ତି। ଧୀରେ ଧୀରେ ଖଲିସ୍ତାନୀ ଏବଂ ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ସହ ଯୋଗାଯୋଗ ବଢ଼ାଉଛନ୍ତି। ନମ୍ବର 4, କୋହଲିଙ୍କ ଚମତ୍କାର ଶତକ ସତ୍ତ୍ୱେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଠାରୁ ଦିନିକିଆ ସିରିଜ୍ ହାରିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ରେ ଭାରତର ବଡ଼ ପରାଜୟ। 41 ରନ୍ରେ ଘରୋଇ ଦଳକୁ ହରାଇଲା ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ରେ ପରାଜୟ ସହ ସିରିଜ୍କୁ 2-1ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। ଭ୍ରମଣକାରୀ ଦଳ ଅନ୍ତିମ ମ୍ୟାଚ୍ ବିଜୟ ସହ ସିରିଜ୍କୁ କବ୍ଜା କରିଛି। ବିରାଟ କୋହଲି ଏହି ମ୍ୟାଚ୍ରେ ଦମଦାର ଶତକ କରିଥିଲେ। ତଥାପି ଦଳକୁ ପରାଜୟ ବରଣ କରିବାକୁ ପଡ଼ିଛି। ବିରାଟ 108 ବଲରୁ 124 ରନ୍ର ପାଳି ଖେଳିଥିଲେ, ମାତ୍ର ଶେଷ ସମୟରେ ଆଉଟ୍ ହୋଇଥିବା ବେଳେ ଦଳ ହାରିଛି। 338 ରନ୍ର ପିଛା କରିବାକୁ ଯାଇ ଭାରତ 294 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ 41 ରନ୍ରେ ଦଳର ପରାଜୟ ହୋଇଛି। ନମ୍ବର 5, ମୁମ୍ବାଇରେ କଂଗ୍ରେସର ଜନ୍ମ, ହେଲେ ଆଜି ସେ ଦେଶର ବିଶ୍ୱାସ ହରାଇଛି। ଆସାମରୁ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କାଲିଆବୋରରେ 6957 କୋଟି ଟଙ୍କାର କାଜିରଙ୍ଗା ଏଲିଭେଟେଡ୍ କରିଡରର ଶିଳାନ୍ୟାସ କରିଛନ୍ତି। ଏହା ସହିତ ଦୁଇଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ମୁମ୍ବାଇ ବିଜୟର ଉତ୍ସବ କାଜିରଙ୍ଗାରେ ପାଳିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ଜନସଭାକୁ ସମ୍ବୋଧନ କରି କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। କଂଗ୍ରେସ ଆସାମ ମାଟିକୁ ଅନୁପ୍ରବେଶକାରୀଙ୍କୁ ହସ୍ତାନ୍ତର କରିଥିଲା। ମୁମ୍ବାଇରେ କଂଗ୍ରେସ ଜନ୍ମ, ହେଲେ ଆଜି ସେଠାରେ ଚତୁର୍ଥ ପଞ୍ଚମ ନମ୍ବରରେ ରହିଛି। ଦେଶର ବିଶ୍ୱାସ ହରାଇଛି କଂଗ୍ରେସ, କାରଣ ତାର କିଛି ବିକାଶ ଏଜେଣ୍ଡା ନାହିଁ। ବିଜେପି ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 7, କମିବ ଶୀତ, କଲବଲ କରିବ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଶୀତରୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିଯିବ। ଏଥିପାଇଁ ପାରଦ ଉପରମୁହାଁ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10ରୁ 11 ଡିଗ୍ରୀ ଉପରେ ରହିପାରେ। ପୁରୀ, ଗୋପାଳପୁର, ଭଦ୍ରକରେ 13ରୁ 14 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ବୁଧବାର ଯାଏଁ ପୁରା ଓଡ଼ିଶାରେ ପାରଦ ଉପରମୁହାଁ ହେବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12ରୁ 15 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ମିଲରଙ୍କ ମନମାନି। ସପ୍ତାହ ହେଲା ମଣ୍ଡିରେ ଉଠିପାରୁନି ଧାନ। କ୍ଷୁବ୍ଧ ହୋଇ ମଣ୍ଡିରେ ତାଲା ପକାଇଲେ ଚାଷୀ। ସରୁନି ମଣ୍ଡି ଟେନସନ୍। ସପ୍ତାହେ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠିପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠି ପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପେକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ନମ୍ବର 9, ରାଜ୍ୟରେ ଗୋଚାଲାଣକାରୀଙ୍କୁ ସ୍ଥାନ ନାହିଁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମୋହନ ମାଝୀଙ୍କ ସରକାରରେ ଗୋଚାଲାଣକାରୀଙ୍କୁ ସ୍ଥାନ ନାହିଁ, ଖୋଜି ଖୋଜି ସମସ୍ତଙ୍କୁ ବନ୍ଧାଯିବ। ଗତ ସରକାର ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଛତ୍ରଛାୟା ତଳେ ଗୋ ମାଫିଆମାନେ ସକ୍ରିୟ ଥିଲେ, ମାତ୍ର ଏ ସରକାରରେ ତାହା ଚଳିବ ନାହିଁ। ଏନେଇ ଗୋ ଚାଲାଣକାରୀଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଆହୁରି ମଧ୍ୟ କହିଛନ୍ତି, ଗୋମାଂସ ଚାଲାଣକାରୀଙ୍କୁ ସୁଧୁରି ଯାଆନ୍ତୁ। 1960 ଗୋହତ୍ୟା ଆଇନ ଏବେ ବି ବଳବତ୍ତର ରହିଛି। ଏହାକୁ ଆହୁରି ସଂସ୍କାର ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗୋ ଚାଲାଣକୁ ନେଇ ରାଜ୍ୟ ସରକାର ଏକ ନୂଆ ନାରା ସାମ୍ନାକୁ ଆସିଛି, ରଖନ୍ତୁ କୁତା, କିନ୍ତୁ ତା ସହ ରଖନ୍ତୁ ଗୋମାତା। ଶନିବାର ରାଜ୍ୟର 5 ସ୍ଥାନରେ ଗୋ ମାଫିଆଙ୍କ ଠିକଣାରେ ଚଢ଼ାଉ ହୋଇଛି। ନମ୍ବର 10, ବିଜେଡି ଅଭିଯୋଗ ନେଇ ଉତ୍ତର ରଖିଲେ ବିଧାୟକ ଅରବିନ୍ଦ ମହାପାତ୍ର। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ସବୁଦିନ ବିଜୁ ଜନତା ଦଳ ତାଙ୍କ ବିରୋଧରେ ନୂଆ ନୂଆ ଅଭିଯୋଗ ଆଣୁଛି। ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଅଭିଯୋଗ ଲେଖିକି ମିଡିଆ ଆଗରେ ବିଜେଡି ରଖୁ। ସବୁ ଅଭିଯୋଗର ଉତ୍ତର ରଖିବି ବୋଲି ପାଟକୁରା ବିଧାୟକ କହିଛନ୍ତି। ଯାହା ଯାହା ଅଭିଯୋଗ ରହିଛି, ସେ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କଥା ହେବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ନିଲମ୍ବନକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଅରବିନ୍ଦକୁ ଟାର୍ଗେଟ କରିଛି ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୁଯୋଗ ପାଇ ବିଧାୟକ ହେବା ପରଠାରୁ ପାଟକୁରାର ଦଳୀୟ କର୍ମୀଙ୍କୁ ଅଣଦେଖା କରି ନିଜସ୍ୱ ସଂଗଠନ ଜରିଆରେ ଅରବିନ୍ଦ କାର୍ଯ୍ୟ କରିଆସୁଥିଲେ। 25 ବର୍ଷ ଧରି ଯେଉଁ ଦଳୀୟ କର୍ମୀମାନେ ପାଟକୁରାରେ ବିଜେଡି ସଂଗଠନକୁ ସଶକ୍ତ କରି ରଖିଥିଲେ, ସେହି ପୁରୁଖା ନେତା ଓ କର୍ମୀଙ୍କୁ ଜାଣିଶୁଣି ଉପେକ୍ଷା କରି ନିଜର ଚାଟୁକାରମାନଙ୍କୁ ପଞ୍ଚାୟତ ଦାୟିତ୍ୱ ଦେଇ ସେମାନଙ୍କ ଜରିଆରେ ବିଧାୟକ ପାଣ୍ଠି ବିନିଯୋଗ କରୁଥିଲେ। ନମ୍ବର 11, ସାଇବର ଠକେଇର ଶିକାର ହୋଇଥିଲେ ଫେରସ୍ତ ପାଇବେ ଟଙ୍କା, ଫ୍ରିଜ୍ ହୋଇଥିବା ଆକାଉଣ୍ଟ 90 ଦିନରେ ରିଲିଜ୍। ଯଦି ଆପଣ ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରି ପାଇବାକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୃହ ମନ୍ତ୍ରାଳୟ ଏକ ନୂତନ ନିୟମ ଜାରି କରିଛି, ଯାହା 50,000ରୁ କମ୍ ଅନଲାଇନ୍ ଠକେଇ ମାମଲା ପାଇଁ ଦ୍ରୁତ ରିଫଣ୍ଡକୁ ଅନୁମତି ଦିଏ। ଏହି ଉଦ୍ଦେଶ୍ୟରେ ଏକ ଏସ୍ଓପି ଅନୁମୋଦନ କରାଯାଇଛି। ଏହି ଏସ୍ଓପି ହେଉଛି ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ, ସାଇବର ଆର୍ଥିକ ଅପରାଧ ରିପୋର୍ଟିଂ ଏବଂ ପରିଚାଳନା ପ୍ରଣାଳୀର ଏକ ଅଂଶ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏହି ନୂତନ ନିୟମ ଅନୁଯାୟୀ 50,000ରୁ କମ୍ ମୂଲ୍ୟର ଅନଲାଇନରେ ଠକେଇର ଶିକାର ହୋଇଥିବା ଯେକୌଣସି ବ୍ୟକ୍ତି କୋର୍ଟ ଆଦେଶ ବିନା ଟଙ୍କା ଆଦାୟ କରିପାରିବେ। ତୁରନ୍ତ ଏହି ପ୍ରକ୍ରିୟା ହେବ। ନମ୍ବର 12, କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ, ନେତାଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ହେବେ ସାମିଲ। କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ। ଜାନୁଆରୀ 23ରେ କଟକ ଆସିବା ନେଇ ଉପରାଷ୍ଟ୍ରପତି ସହମତି ଦେଇଛନ୍ତି। ନେତାଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସାମିଲ ହେବେ। ସ୍ୱତନ୍ତ୍ର ଫଟୋ ଏକ୍ଜିବିସନର ଆୟୋଜନ କରାଯାଇଛି। ଏନେଇ ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଉପରାଷ୍ଟ୍ରପତିଙ୍କ ଆଗମନ ନେଇ ରାଜ୍ୟ ପ୍ରଶାସନ ଓ ସଂସ୍କୃତି ବିଭାଗ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ମଧ୍ୟ ଯୋଜନା ରହିଛି। ଜିଲ୍ଲାପାଳ ସମସ୍ତ ପ୍ରସ୍ତୁତିର ତଦାରଖ କରୁଛନ୍ତି। ନମ୍ବର 13, ଆସନ୍ତା 22ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା। ଆସନ୍ତା 22ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ 3 ଦିନ ଧରି ଏହା ଆୟୋଜିତ ହୋଇ 24 ତାରିଖରେ ଶେଷ ହେବ। ଚଳିତ ବର୍ଷର ଥିମ୍ ରହିଛି ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ଏଥିରେ ବହୁ ସଂଖ୍ୟକ ଚାଷୀ, କୃଷି ବୈଜ୍ଞାନିକ, କୃଷି ଗବେଷକ ଓ ନୀତି ନିର୍ଦ୍ଧାରଣକ ସମ୍ମିଳନୀ ହେବ। କୃଷି ଶିକ୍ଷା ଶିବିର, ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ଡେମନଷ୍ଟ୍ରେସନ, କୃଷି ସମ୍ବନ୍ଧୀୟ ଉନ୍ନତ ଜ୍ଞାନକୌଶଳର ପ୍ରଦର୍ଶନ ଇତ୍ୟାଦି ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଲୋକସେବା ଭବନରେ କୃଷି ଓଡ଼ିଶା 2026 ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 14, ଆଉ ଶବ୍ଦକୋଷ ଧରି ଘଣ୍ଟା ଘଣ୍ଟା ବସିବେନି ସରକାରୀ ବାବୁ, ୟୁଟ୍ୟୁବରେ ପଢ଼ିବେ, ୱେବସାଇଟ୍ରୁ ଖୋଜିବେ। ଖାତା କଲମ ଆଉ ଶବ୍ଦକୋଷ ଧରି ଘଣ୍ଟା ଘଣ୍ଟା ବସିବେନି, ୟୁଟ୍ୟୁବରେ ପଢ଼ିବେ, ୱେବସାଇଟ୍ରୁ ଖୋଜିବେ। ଏଣିକି ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଭାଷା ଶିକ୍ଷା ଦେବ ଓଡ଼ିଆ ଭାଷା ପ୍ରତିଷ୍ଠାନ। ଖୁବ୍ ଶୀଘ୍ର ଏହାର ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଆସିବାକୁ ଯାଉଛି। ଫଳରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଲାଗି ଓଡ଼ିଆ ଭାଷା ଶିଖିବା ସହଜ ଓ ସରଳ ହେବ। ବର୍ତ୍ତମାନ ହ୍ୱାଟ୍ସଆପ୍ରେ କାମ କରୁଥିବା କର୍ମଚାରୀମାନେ ଜାଣିଛନ୍ତି, ଉନ୍ନତ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ଗୋଟିଏ ଶବ୍ଦ ଲେଖିଲେ ତାର 3ରୁ 4ଟି ଶବ୍ଦ ଆସୁଛି। ଏପରିକି ଓଡ଼ିଆରେ କହିଲେ ବି ଆପେ ଆପେ ଲେଖି ହୋଇଯାଉଛି। ସେହିଭଳି ଭାଷା ପ୍ରତିଷ୍ଠାନ ନିଜକୁ ଅପଡେଟ୍ ସହ ଡିଜିଟାଲ ଶୈଳୀରେ ଓଡ଼ିଆ ଭାଷା ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଥିବା ପ୍ରତିଷ୍ଠାନ ନିର୍ଦ୍ଦେଶକ ଦେବପ୍ରସାଦ ଦାସ କହିଛନ୍ତି। ନମ୍ବର 15, ଭାରତରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ। ଜାନୁଆରୀରେ ଉଠାଇ ନେଲେଣି 22,530 କୋଟି। ଚଳିତ 2026 ମସିହାର ପ୍ରଥମ 16 ଦିନରେ ବିଦେଶୀ ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରୁ 22,530 କୋଟି ଟଙ୍କା ଉଠାଇ ନେଲେଣି। 2025 ମସିହାରୁ ବିଦେଶୀ ନିବେଶକମାନେ ଭାରତରୁ ହିଁ ମୁହଁ ଫେରାଉଛନ୍ତି। 2025 ମସିହାରେ ସେମାନେ ଭାରତୀୟ ପୁଞ୍ଜି ବଜାରରୁ ମୋଟ 1.66 ଲକ୍ଷ କୋଟି ଟଙ୍କା ପ୍ରତ୍ୟାହାର କରିନେଇଥିଲେ। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଅସ୍ଥିରତା, ଡଲାରରେ ନିବେଶରୁ ଭଲ ଲାଭ ମିଳିବା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇବା ପ୍ରଭାବ ବିଦେଶୀ ନିବେଶକଙ୍କ ଉପରେ ପଡ଼ିଛି। ନମ୍ବର 16, ଗବେଷଣା ପାଇଁ ଅଧ୍ୟାପକଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ। ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ତରଫରୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ଗବେଷଣା କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଓ ଇନୋଭେସନ ଫେଲୋସିପ୍ ମାଧ୍ୟମରେ ଏହି ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଶିକ୍ଷାବର୍ଷ 2025-26ରେ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଓ ଇନୋଭେସନ ଫେଲୋସିପ୍ ମାଧ୍ୟମରେ ଆର୍ଥିକ ସହାୟତା ରାଶି ପ୍ରଦାନ ନିମନ୍ତେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର 60 ଜଣ ଅଧ୍ୟାପକଙ୍କୁ ଚୟନ କରାଯାଇଛି। ଚୟନିତ ହୋଇଥିବା ଅଧ୍ୟାପକମାନଙ୍କୁ ତାଙ୍କ ପ୍ରସ୍ତାବିତ ଗବେଷଣା ପ୍ରକଳ୍ପ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 17, ବାଂଲାଦେଶ କ୍ରିକେଟ ବୋର୍ଡକୁ ଠେଙ୍ଗା ଦେଖାଇଲା ଆୟାରଲାଣ୍ଡ, ସିଧା ପହଞ୍ଚିଲା ଆଇସିସି ନିକଟରେ। ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପୂର୍ବରୁ ବାଂଲାଦେଶ ଏକ ହଇଚଇ ସୃଷ୍ଟି କରିଛି। ପ୍ରଥମେ ଭାରତରେ ମ୍ୟାଚ୍ ଖେଳିବାକୁ ଚାହୁଁନଥିଲା ଖବର ଆସିଥିଲା। ତାପରେ ସ୍ଥାନ ପରିବର୍ତ୍ତନ ପାଇଁ ଦାବି କରାଯାଇଥିଲା। ଏବେ ବାଂଲାଦେଶ କ୍ରିକେଟ ବୋର୍ଡ ଆୟାରଲାଣ୍ଡ ସହିତ ଏହାର ଗ୍ରୁପ୍ ପରିବର୍ତ୍ତନ କରିବାକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଅନୁରୋଧ କରିଛି। କ୍ରିକ୍ ବଜ୍ ରିପୋର୍ଟ ଅନୁଯାୟୀ, କ୍ରିକେଟ ଆୟାରଲାଣ୍ଡ କହିଛି ଯେ ଆଇସିସି ସେମାନଙ୍କର ମ୍ୟାଚ୍ ଶ୍ରୀଲଙ୍କା ବାହାରକୁ ସ୍ଥାନାନ୍ତର କରିବ ନାହିଁ। କ୍ରିକ୍ ବଜ୍ ଅନୁଯାୟୀ, ସିଆଇର ଜଣେ ଅଧିକାରୀ କହିଛନ୍ତି, ଆମକୁ ସ୍ପଷ୍ଟ ପ୍ରତିଶ୍ରୁତି ମିଳୁଛି ଯେ ଆମେ ମୂଳ ସୂଚୀରୁ ବିଚ୍ୟୁତ ହେବୁ ନାହିଁ। ଆମେ ନିଶ୍ଚିତ ଭାବରେ ଶ୍ରୀଲଙ୍କାରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବୁ। ନମ୍ବର 18, ଚାନ୍ଦବାଲି ବନ୍ୟପ୍ରାଣୀ ବନଖଣ୍ଡରେ କୁମ୍ଭୀର ଗଣନା ଶେଷ। ଚାନ୍ଦବାଲି ବନ୍ୟପ୍ରାଣୀ ବନଖଣ୍ଡରେ କୁମ୍ଭୀର ଗଣନା ଶେଷ ହୋଇଛି। 2 ଦିନ ଧରି କୁମ୍ଭୀର ଗଣନା ଚାଲିଥିବା ବେଳେ ଏହି ଗଣନା ପାଇଁ ଆଠଟି ଟିମ୍ କାର୍ଯ୍ୟ କରୁଥିବା ବେଳେ ଚାନ୍ଦବାଲି ରେଞ୍ଜରେ ଚାରୋଟି ଟିମ୍, ବାସୁଦେବପୁର ରେଞ୍ଜ ଅଧୀନରେ ଦୁଇଟି ଏବଂ ଧାମନଗର ରେଞ୍ଜ ଅଧୀନରେ ଦୁଇଟି ଟିମ୍ ଗଠନ ହୋଇଥିଲା। ଏ ସମସ୍ତ ଟିମ୍ ଚାନ୍ଦବାଲି ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ବୈତରଣୀ, ସାଳନ୍ଦୀ, ମନ୍ତେଇ ନଦୀରେ ଭାଗ ଭାଗ ହୋଇ କୁମ୍ଭୀର ଗଣନା କରୁଥିଲେ। ସର୍ବଶେଷ ଖବର ଅନୁଯାୟୀ ସମୁଦାୟ 48ଟି କୁମ୍ଭୀର ଏହି ତିନୋଟି ନଦୀରେ ଥିବା ଜଣାଯାଇଛି। ମାତ୍ର ପ୍ରତିକୂଳ ପାଗ ଯଥା କୁହୁଡ଼ି ଏବଂ ଶୀତ ଲାଗି ରହୁଥିବାରୁ ଏହି ନଦୀମାନଙ୍କରେ ଥିବା ସମସ୍ତ କୁମ୍ଭୀର ନଦୀ ପଠାକୁ ଆସିନଥିଲେ। ଫଳରେ କୁମ୍ଭୀର ଗଣନା କଷ୍ଟସାଧ୍ୟ ହୋଇପଡ଼ିଥିଲା। ନମ୍ବର 19, ଆତଙ୍କବାଦୀ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ ଜାରି, ଜୈଶ ଆତଙ୍କୀ ଫସି ରହିଥିବା ଆଶଙ୍କା। ଜମ୍ମୁ କାଶ୍ମୀର କିସ୍ତୁଆର ସିଂପୋରାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ରିପୋର୍ଟ ଅନୁସାରେ ଜୈଶ ଏ ମହମ୍ମଦ ଆତଙ୍କବାଦୀର ସଦସ୍ୟମାନେ ଏହି ଅଞ୍ଚଳରେ ଫସି ରହିଥିବା ସମ୍ଭାବନା ରହିଛି। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି। ଘେରାବନ୍ଦୀ ଏବଂ ସର୍ଚ୍ଚ ଅପରେସନ ସମୟରେ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନେ ହଠାତ୍ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇଥିଲେ। ଏହାପରେ ସୁରକ୍ଷା ବାହିନୀ ମଧ୍ୟ କଡ଼ା ଜବାବ ଦେଉଛନ୍ତି। ଉଭୟ ପାର୍ଶ୍ୱରୁ ଜାରି ରହିଛି ଗୁଳି ବିନିମୟ। ସିଂପୋରା ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୁରକ୍ଷା ବାହିନୀ ପୂର୍ବରୁ ବିଶ୍ୱସ୍ତ ଗୁପ୍ତ ସୂଚନା ପାଇଥିଲେ। ନମ୍ବର 20, ଅନୁସୂଚିତ ଜାତି ଜମି ବିକ୍ରି ମାମଲା, ସରକାରଙ୍କ ଅନୁମତି ବିନା ଜମି ବିକ୍ରି କରିବା ଅବୈଧ। ରାଜ୍ୟ ସରକାରଙ୍କ ଅନୁମତି ବିନା ଅନୁସୂଚିତ ଜାତି ବର୍ଗର ଜମି ବିକ୍ରି କରିବା ଅବୈଧ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ରମଣୀ ମଣି ବେହେରାଙ୍କ ପକ୍ଷରୁ ଆଗତ ମାମଲା ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାର ରମଣୀମଣି ବେହେରା 1969 ଏବଂ 1972 ମସିହାରେ ଭାଗବତ ବେହେରା ଓ ଶମ୍ଭୁ ବେହେରାଙ୍କ ଠାରୁ କିଛି ଜମି କିଣିଥିଲେ। ଓଡ଼ିଶା ଭୂସଂସ୍କାର ଅଧିନିୟମ ଧାରା 22 ଅନୁଯାୟୀ ଏଭଳି ବିକ୍ରି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପୂର୍ବ ଅନୁମତି ଆବଶ୍ୟକ। ନମ୍ବର 21, ଚାରିଧାମ ଯାତ୍ରା ସମୟରେ କରିପାରିବେନି ରିଲ୍ସ, ମୋବାଇଲ ଫୋନ୍ କ୍ୟାମେରା ନିଷିଦ୍ଧ।
ଚାରିଧାମ ଦର୍ଶନ କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ପ୍ରତିବନ୍ଧକ। ଏଣିକି ମନ୍ଦିର ପରିସରରେ ବ୍ୟବହାର କରିପାରିବେନି ମୋବାଇଲ ଫୋନ୍ ଏବଂ କ୍ୟାମେରା। ଦର୍ଶନ କରିବା ପୂର୍ବରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଫୋନ୍ ଏବଂ କ୍ୟାମେରା ଜମା କରାଯିବ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ସମୟରେ ଏହି ମୋବାଇଲ ଫୋନ୍ ଏବଂ କ୍ୟାମେରା ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, ଯାହାକି ଚଳିତ ବର୍ଷଠାରୁ ଲାଗୁ କରାଯିବ। ସୂଚନା ଅନୁସାରେ, ସମ୍ପୃକ୍ତ ଜିଲ୍ଲାର ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧୀକ୍ଷକ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିବା ପରେ ଗଡ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ ଗଣମାଧ୍ୟମକୁ କହିଛନ୍ତି ଯେ ମୋବାଇଲ ଫୋନ୍ ଏବଂ କ୍ୟାମେରାକୁ ଅନୁମତି ଦେବା ଦ୍ୱାରା ଦର୍ଶନରେ ବହୁ ସମସ୍ୟା ଆସୁଛି। ନମ୍ବର 22, ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ପୁଣି ଚନ୍ଦ୍ରକୁ ଯିବ ମଣିଷ। ଚନ୍ଦ୍ର ଅଭିମୁଖେ ନାସାର ଚାରି ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ ଚାରି ଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ନମ୍ବର 23, ଇଡି ଚଢ଼ାଉରେ 2.73 କୋଟି ଜବତ। ଗଞ୍ଜାମ ଜିଲ୍ଲାର 25ରୁ ଅଧିକ ସ୍ଥାନରେ ଚଢ଼ାଉ ପରେ ପ୍ରେସ୍ ରିଲିଜ୍ ଜାରି କରି ସମସ୍ତ ସୂଚନା ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ନଗଦ 2.63 କୋଟି ଟଙ୍କା ଜବତ କରିଥିବା ସ୍ପଷ୍ଟ କରିଛି ଇଡି। ନଗଦ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଅନେକ ବେନାମୀ ଦାମୀ ଗାଡ଼ି ମଧ୍ୟ ଜବତ କରିଛି ଇଡି। ଜିଲ୍ଲାରେ ବାଲି ଓ କଳାପଥର ଚାଲାଣ ନେଇ ଇଡି ଚଢ଼ାଉ କରିଥିଲା। ଛଅଟି ରାଜ୍ୟ ପ୍ରତିନିଧିତ୍ୱ କରୁଥିବା 175ରୁ ଅଧିକ ଅବରୋଧକାରୀ ଅବୈଧ ବାଲି ଏବଂ କଳାପଥର ଖଣିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବ୍ୟକ୍ତିବିଶେଷ ଏବଂ ଦେଶୀ ମଦ ଭାଟି କାର୍ଯ୍ୟରତ ସହିତ ଜଡ଼ିତ ଠିକାଦାର ଏବଂ ମାଲିକଙ୍କ ଘରେ ଚଢ଼ାଉ କରିଥିଲା ଇଡି। ନମ୍ବର 24, ଦିଲ୍ଲୀ ବାଗଡୋଗ୍ରା ଇଣ୍ଡିଗୋ ବିମାନକୁ ବୋମା ଧମକ, ଲକ୍ଷ୍ନୌରେ ଜରୁରୀ ଅବତରଣ। ରବିବାର ଦିଲ୍ଲୀରୁ ବାଗଡୋଗ୍ରା ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ 6E 6650କୁ ବୋମା ଧମକ ମିଳିଥିଲା। ବିମାନର ଶୌଚାଳୟରେ ଥିବା ଟିସୁ ପେପରରେ ବୋମା ସମ୍ପର୍କିତ ଏକ ବାର୍ତ୍ତା ମିଳିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ବିମାନଟି ଲକ୍ଷ୍ନୌରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଏଥିରେ 230 ଜଣ ଯାତ୍ରୀ ଥିଲେ। ଏସିପି ରଜନୀଶ ବର୍ମାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ବିମାନରେ ଖୋଜାଖୋଜି କରାଯାଇଛି। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ କରିବା ପରେ ତୁରନ୍ତ ବିମାନଟିକୁ ଆଇସୋଲେସନ ବେରେ ପାର୍କିଂ କରାଯାଇଥିଲା। ନମ୍ବର 25, ବେଆଇନ ଖଣି ଖନନକୁ ଏନ୍ଜିଟି ଛାଟ, ତଦନ୍ତ ଦଳ ଗଠନ। ଯାଜପୁର ଜିଲ୍ଲାର ମଣ୍ଡୁକା ମୋରମ ଖଣିରେ ବେଆଇନ ଖଣି ଖନନ ଏବଂ ପରିବେଶଗତ ମଞ୍ଜୁରୀ ମାନଦଣ୍ଡ ଉଲ୍ଲଂଘନ ଅଭିଯୋଗର ତଦନ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏକ ମିଳିତ ତଦନ୍ତ କମିଟି ଗଠନ କରାଯାଇଛି। ଯାଜପୁରର ବାସିନ୍ଦା ସଞ୍ଜୀବ ସାମଲ ଓ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଦାଏର ଏକ ଆବେଦନର ଶୁଣାଣି କରି ଏନ୍ଜିଟିର କୋଲକାତାର ପୂର୍ବ ଜୋନ୍ ବେଞ୍ଚ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଜାରି କରାଯାଇଛି। ଆବେଦନରେ ଅଭିଯୋଗ କରାଯାଇଛି ଯେ ଜଣେ ଘରୋଇ ଲିଜ୍ଧାରୀ ଦର୍ପଣ ତହସିଲ ଅନ୍ତର୍ଗତ ମଣ୍ଡୁକାରେ 12 ଏକର ଜମିରେ ବେଆଇନ ଭାବେ 6 ମିଟର ଗଭୀରରୁ ଅଧିକ ଖଣି ଖନନ କରି ସବୁଜ ମାନଦଣ୍ଡ ଉଲ୍ଲଂଘନ କରୁଛନ୍ତି। ଏହା ସହିତ ଗାଁ ରାସ୍ତା ଦେଇ ଖଣି ପଦାର୍ଥର ଅନଧିକୃତ ପରିବହନ କରାଯାଉଛି। ନମ୍ବର 26, ବିଜେପିକୁ ଶାସନରୁ ହଟାଇବା ସମସ୍ତ ବିରୋଧୀଙ୍କ ଲକ୍ଷ୍ୟ ହେବା ଦରକାର, ଅଖିଳେଶ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦେଶ ତଥା ରାଜ୍ୟରେ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ସେ ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଦେଶରେ କେନ୍ଦ୍ର ସରକାରଙ୍କ ନୀତି, ଏସ୍ଆଇଆର୍, ଗୋହତ୍ୟା ମାମଲାରେ ସେ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଏହାସହ ଭୁବନେଶ୍ୱରରେ ଆୟୋଜିତ ଭିଜନ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସେ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଥିଲେ, ଓଡ଼ିଶାରେ ସଂଖ୍ୟାଲଘୁଙ୍କୁ ଆକ୍ରମଣ ଓ ଗୋମାଫିଆଙ୍କ ଦୌରାତ୍ମ୍ୟ ନେଇ ବିଶେଷ ସୂଚନା ନାହିଁ। ନମ୍ବର 27, ସାଧବ ଉତ୍ସବ 2026, ଡକ୍ଟର ସତ୍ୟପ୍ରକାଶ ମିଶ୍ରଙ୍କୁ ୟଙ୍ଗ ଇନୋଭେଟର ଆୱାର୍ଡ। 18 ଜାନୁଆରୀ ଓଡ଼ିଶାର ସମୃଦ୍ଧ ବାଣିଜ୍ୟିକ ପରମ୍ପରା ନୂତନତ୍ୱ ଢାଞ୍ଚାରେ ନିର୍ମାଣ କରିବା ପାଇଁ ପୁରୀସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ପୂର୍ବୋଦୟ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସାଧବ ଉତ୍ସବ 2026 ସଫଳତାର ସହ ସମ୍ପନ୍ନ ହୋଇଛି। ଜାତୀୟ ଷ୍ଟାର୍ଟଅପ୍ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ଗବେଷକ ତଥା ଉଦ୍ୟୋଗୀ ଡକ୍ଟର ସତ୍ୟପ୍ରକାଶ ମିଶ୍ରଙ୍କୁ ପ୍ରତିଷ୍ଠିତ ୟଙ୍ଗ ଇନୋଭେଟର ଆୱାର୍ଡରେ ସମ୍ମାନିତ କରାଯାଇଛି। ଉତ୍ସବର ଉଦ୍ଯାପନୀ ଅଧିବେଶନରେ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ନମ୍ବର 28, ଏସୀୟ ବକ୍ସିଂ କାଉନସିଲର ସଦସ୍ୟ ଭାବେ ନିଯୁକ୍ତ ହେଲେ ବିଜେନ୍ଦର ସିଂ। ଅଲିମ୍ପିକ ପଦକ ବିଜେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ।
ଉଭୟ ପେସାଦାର ଓ ସୌଖିନ ବକ୍ସିଂରେ ନିଜ ଯାଦୁ ଦେଖାଇଥିବା ଅଲିମ୍ପିକ୍ସ ପଦକ ବିଜେତା ବିଜେନ୍ଦର ସିଂ ନୂଆ ପାଳି ଆରମ୍ଭ କରିଛନ୍ତି। ଖେଳାଳି ଜୀବନରୁ ଅବ୍ୟାହତି ନେଇ ବକ୍ସିଂ ପରିଚାଳନାରେ ମନ ବଳାଇଛନ୍ତି ସେ। ବିଜେନ୍ଦର ନିକଟରେ ଏସୀୟ ବକ୍ସିଂ ପରିଷଦର ସଦସ୍ୟ ନିଯୁକ୍ତି ହୋଇଛନ୍ତି, ଯାହା ତାଙ୍କୁ ବକ୍ସିଂ ପରିଚାଳନାର ବିଶ୍ୱ ମାନଚିତ୍ରରେ ସ୍ଥାପିତ କରିଛି। 2008 ମସିହାରେ ଚୀନର ବେଜିଂଠାରେ ପ୍ରଥମ ଭାରତୀୟ ଭାବେ ବକ୍ସିଂରୁ ଅଲିମ୍ପିକ୍ସ ପଦକ ଜିତିଥିବା ବିଜେନ୍ଦରଙ୍କ ରିଙ୍ଗ ଭିତରେ ଲଢ଼ିବାର 2 ଦଶନ୍ଧିରୁ ଅଧିକ ଦିନର ଅଭିଜ୍ଞତା ରହିଛି। ନମ୍ବର 29, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା, କୋଣାର୍କ, ଅସ୍ତରଙ୍ଗ, ହୀରାକୁଦ ଜଳଭଣ୍ଡାର ଓ ଅଂଶୁପା ହ୍ରଦରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ପାଇଁ ବାରଣ କରାଯାଇଛି। ଏହି ଗଣନାରେ 145ରୁ ଉର୍ଦ୍ଧ୍ୱ ବିଭାଗୀୟ କର୍ମଚାରୀ ସାମିଲ ହୋଇଛନ୍ତି। 5ଟି ରେଞ୍ଜର ଗଣନା କାର୍ଯ୍ୟକ୍ରମରେ ମୋଟ 22ଟି ଗଣନାକାରୀ ଦଳ ନିୟୋଜିତ ହୋଇଛନ୍ତି। 20ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ 2ଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ 5ରୁ 7 ଜଣ ଗଣନାକାରୀ ଅଛନ୍ତି। ନମ୍ବର 30, ଉତ୍ତରପ୍ରଦେଶରେ କୁହୁଡ଼ି ତାଣ୍ଡବ। ସଡ଼କ ଦୁର୍ଘଟଣାରେ 11 ମୃତ, 95ରୁ ଅଧିକ ଆହତ। ଉତ୍ତରପ୍ରଦେଶରେ କୁହୁଡ଼ିର ତାଣ୍ଡବ। କୁହୁଡ଼ି ଯୋଗୁଁ ଶନିବାର ସଡ଼କ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିଦ୍ଧାର୍ଥନଗର, ପ୍ରତାପଗଡ଼, ସୁଲତାନପୁର, କାନପୁର, ବାଗପତ, ବଦାୟୁଁରେ ସଡ଼କ ଦୁର୍ଘଟଣାରେ ଛୋଟ ପିଲାଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 95 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ 40 ଜଣ ସ୍କୁଲ ପିଲା ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେହିପରି ଶନିବାର ସକାଳେ ସିଦ୍ଧାର୍ଥନଗର ଧେବୁଆର ଜାତୀୟ ରାଜପଥର 730ର ମଦରହିଆ ଗାଁ ନିକଟରେ ଘନ କୁହୁଡ଼ିରେ ସାଇକେଲ ଚଢ଼ୁଥିବା ଜଣେ ସ୍କୁଲ ପିଲାଙ୍କୁ ବଞ୍ଚାଇବାକୁ ଯାଇ ଦୁଇଟି ସ୍କୁଲ ଗାଡ଼ି ଓଲଟି ପଡ଼ିଥିଲା। ନମ୍ବର 31, ଭାରତ ବାହାରେ ହେବନି ଟି-20 ବିଶ୍ୱକପ୍, ଏକଥା ବୁଝିସାରିଲାଣି ବାଂଲାଦେଶ। ଆଇସିସି ଆଗରେ ପୁଣି ନୂଆ ଦାବି ନେଇ ପହଞ୍ଚିଲା ବିସିବି। ଭାରତ ବାଂଲାଦେଶ ବିବାଦରେ ଏବେ ଏକ ନୂତନ ମୋଡ଼ ଆସିଛି। ମୁସ୍ତାଫିଜୁର ରେହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଏହାର 2026 ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ବାହାରକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ପାକିସ୍ତାନ ପରି ବିସିବି ମଧ୍ୟ ଶ୍ରୀଲଙ୍କାରେ ଏହାର ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଚାହୁଁଥିଲା। କିନ୍ତୁ ଏହି ଦାବିକୁ ଗ୍ରହଣ କରିବା ପରିବର୍ତ୍ତେ ଆଇସିସି ବିସିବିକୁ ତାର ଅନୁରୋଧକୁ ପୁନର୍ବିଚାର କରିବାକୁ କହିଥିଲା। ଏବେ ଯେତେବେଳେ ବିସିବି ତାର ଏହି ଦାବି ଗ୍ରହଣ କରାଯିବ ନାହିଁ ବୋଲି ଜାଣିସାରିଲାଣି, ତେଣୁ ସିଏ ଏବେ ଏକ ନୂତନ ରଣନୀତି ଆପଣେଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଏବେ ଟି-20 ବିଶ୍ୱକପ୍ ପାଇଁ ଏହାର ଗ୍ରୁପ୍ ପରିବର୍ତ୍ତନ କରିବାକୁ ଅନୁରୋଧ କରିଛି। ବିସିବି ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବା ପାଇଁ ଏହାକୁ ଆୟାରଲାଣ୍ଡ ସ୍ଥାନରେ ଗ୍ରୁପ୍ ବିରେ ରଖିବାକୁ ଅନୁରୋଧ କରିଛି। ନମ୍ବର 32, ପୁଣି ସୁଭାଷଙ୍କ ଉପରେ ଭରସା କଲା କଂଗ୍ରେସ, ଦେଲା ଗୁରୁ ଦାୟିତ୍ୱ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ସୁଭାଶିଷ ଜୈନଙ୍କୁ ଟାଉନ ସଭାପତି ଭାବେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ଦେଇଛନ୍ତି। ଏନେଇ ସମଗ୍ର ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜୈନ ବରିଷ୍ଠ କଂଗ୍ରେସ ସଭ୍ୟ ଭାବେ ଦୀର୍ଘ ବର୍ଷ ଧରି କଂଗ୍ରେସରେ କାମ କରିଆସୁଛନ୍ତି। ଆଗାମୀ 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସର ବହୁ ସଦସ୍ୟଙ୍କୁ ସରପଞ୍ଚ ଓ ଅଧ୍ୟକ୍ଷ ପଦବୀରେ ବିଜୟରେ ସହଯୋଗ କରିବା ପାଇଁ ଜୈନ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଜୈନ ଟାଉନ ସଭାପତି ଭାବେ କାମ କରୁଥିଲେ। ପୁନଃ ଟାଉନ ସଭାପତି ଭାବେ ସୁଭାଷ ଜୈନଙ୍କୁ ପିସିସି ସଭାପତି ନିଯୁକ୍ତି ଦେଇଥିବାରୁ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 33, 9 ଦିନ ବନ୍ଦ ରହିବ ରାଷ୍ଟ୍ରପତି ଭବନ। 9 ଦିନ ପାଇଁ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ ରାଷ୍ଟ୍ରପତି ଭବନ। ଗଣତନ୍ତ୍ର ଦିବସ ପ୍ୟାରେଡ୍ ଏବଂ ବିଟିଂ ରିଟ୍ରିଟ୍ ସମାରୋହ ଯୋଗୁଁ ରାଷ୍ଟ୍ରପତି ଭବନ ଜାନୁଆରୀ 21ରୁ 29 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ସର୍କିଟ 1 ପରିଦର୍ଶକମାନଙ୍କୁ ରାଷ୍ଟ୍ରପତି ଭବନ ପରିଦର୍ଶନ କରାଯାଇଥାଏ। ଏନେଇ ରାଷ୍ଟ୍ରପତିଙ୍କ ସଚିବାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡ୍ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୁଏ। ଗଣତନ୍ତ୍ର ଦିବସ ପାଳନର ଶେଷ ଅବସରରେ ବିଟିଂ ରିଟ୍ରିଟ୍ ସମାରୋହ ଜାନୁଆରୀ 29 ତାରିଖରେ ରାଷ୍ଟ୍ରପତି ଭବନ ନିକଟସ୍ଥ କର୍ତ୍ତବ୍ୟ ପଥର ପଶ୍ଚିମ ମୁଣ୍ଡରେ ଥିବା ବିଜୟ ଚୌକରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷର ଗଣତନ୍ତ୍ର ଦିବସ ପ୍ୟାରେଡ୍ର ମୁଖ୍ୟ ବିଷୟବସ୍ତୁ ହେଉଛି ବନ୍ଦେ ମାତରମର 150ତମ ବାର୍ଷିକୀ। ପାରମ୍ପରିକ ପ୍ରଥାରୁ ବିମୁଖ ହୋଇ ପୂର୍ବରୁ ବ୍ୟବହୃତ ଭିଭିଆଇପି ଏବଂ ପ୍ୟାରେଡ୍ ସ୍ଥଳରେ ବସିବା ସ୍ଥାନ ପାଇଁ ଅନ୍ୟାନ୍ୟ ନାମ ବ୍ୟବହାର କରାଯିବ ନାହିଁ। ନମ୍ବର 34, ଇଣ୍ଡିଗୋ କମ୍ପାନୀକୁ 22 କୋଟି 20 ଲକ୍ଷର ଜରିମାନା ଡିଜିସିଏ।
ଘରୋଇ ବିମାନ ସେବା ଇଣ୍ଡିଗୋ କମ୍ପାନୀକୁ ପଡ଼ିଛି ଜରିମାନା। 22 କୋଟି 20 ଲକ୍ଷର ଜରିମାନା ପକାଇଛନ୍ତି କେନ୍ଦ୍ର ସରକାର। ବିମାନ ସେବାରେ ତ୍ରୁଟି ଯୋଗୁଁ ହୋଇଛି ଜରିମାନା। ଗତ ଡିସେମ୍ବର ମାସରେ ଏହି ଘରୋଇ ବିମାନ ସେବା କମ୍ପାନୀ ଅନେକ ଯାତ୍ରୀଙ୍କୁ ଅସୁବିଧାରେ ପକାଇଥିଲା। ଦେଶରେ ବିଭିନ୍ନ ବିମାନ ବନ୍ଦରରେ ଶହ ଶହ ବିମାନ କ୍ୟାନସଲ ହେବା ସହିତ ବିମାନ ସେବାରେ ବିଳମ୍ବ ମଧ୍ୟ ହୋଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦିନ ଦିନ ଧରି ଯାତ୍ରୀମାନେ ବିଭିନ୍ନ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ। ଏଥିପାଇଁ ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ଘଟଣାକୁ ଗୁରୁତର ସହ ନେଇ ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡିଜିସିଏର ଏକ 4 ଜଣିଆ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। ନମ୍ବର 35, ବାଣ ବିସ୍ଫୋରଣ, ଜଣେ ମୃତ। କଟକରେ ବେଆଇନ ବାଣ ଗୋଦାମରେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସଦର ଥାନା ଖର୍ଦ୍ଦା ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ସେ ସ୍ଥାନୀୟ ଖର୍ଦ୍ଦା ଗାଁର ବାସିନ୍ଦା ବୋଲି ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ଗାଁରେ ଥିବା ଏକ ବାଣ ଗୋଦାମରେ ବାଣ ଭିଡୁଥିଲେ। ସେହି ସମୟରେ କୌଣସି ଏକ କାରଣବଶତଃ ଗୋଦାମରେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଫଳରେ ଘରର ଆଜବେଷ୍ଟ ଉଡ଼ିଯାଇଛି। ବିସ୍ଫୋରଣ ଫଳରେ ବାଣ ଭିଡୁଥିବା ବ୍ୟକ୍ତି ଜଣକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନମ୍ବର 36, ଡନ୍ 3କୁ ଫେରିବେ ଶାହରୁଖ ଖାନ। ଫରହାନ ଅଖ୍ତରଙ୍କ ନିର୍ଦ୍ଦେଶନାମାରେ ନିର୍ମାଣ ହେବାକୁ ଯାଉଥିବା ଡନ୍ 3 ପୁଣି ଥରେ ଖବରରେ। ସଦ୍ୟ ରିପୋର୍ଟ ଅନୁସାରେ ଏହି ଫ୍ରାଞ୍ଚାଇଜିରେ କିଙ୍ଗ ଖାନଙ୍କ ଏଣ୍ଟ୍ରି ହୋଇପାରେ। ଚର୍ଚ୍ଚା ହେଉଛି, ଫରହାନ ଓ ଶାହରୁଖ ଖାନଙ୍କ ମଧ୍ୟରେ ଫିଲ୍ମକୁ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଶାହରୁଖ ଖାନ ଫିଲ୍ମକୁ ଫେରିବାକୁ ରାଜି ହୋଇଛନ୍ତି, କିନ୍ତୁ ଏକ ସର୍ତ୍ତ ରହିଛି। ସେ ଚାହୁଁଛନ୍ତି ଦକ୍ଷିଣ ସିନେ ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ଆଟଲି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳନ୍ତୁ। ଆଟଲି ଯଦି ଏହି ପ୍ରୋଜେକ୍ଟରେ ଯୋଡ଼ି ହୁଅନ୍ତି, ସେ ଫିଲ୍ମକୁ ଫେରିବା କଥା ଚିନ୍ତା କରିବେ। ଶାହରୁଖ ଖାନ ଓ ଆଟଲିଙ୍କ ଜୱାନ ବ୍ଲକବଷ୍ଟର ହୋଇଥିଲା। ଫରହାନ ଅଖ୍ତର ଗତ 3 ବର୍ଷ ହେଲା ଡନ୍ ଫ୍ରାଞ୍ଚାଇଜିର ତୃତୀୟ ସଂସ୍କରଣ ଉପରେ କାମ କରୁଛନ୍ତି, କିନ୍ତୁ ଷ୍ଟାର ଚୟନକୁ ନେଇ ସୁଟିଂ ବାରମ୍ବାର ଅଟକିଛି। ପ୍ରଥମେ ରଣବୀର ସିଂଙ୍କୁ ଫିଲ୍ମରେ କାଷ୍ଟ କରାଯାଇଥିଲା, କିନ୍ତୁ ଧୁରନ୍ଧର ସଫଳତା ପରେ ସେ ଏଥିରୁ ଓହରିଥିଲେ। ନମ୍ବର 37, 3 ଦିନ ରାଷ୍ଟ୍ରପତିଙ୍କ ଅତିଥି ହେବେ ରେୱାଡ଼ିର ଚାଷୀ, ପ୍ରାକୃତିକ ଚାଷରେ ରହିଛି ଯୋଗଦାନ। ରେୱାଡ଼ି ଜିଲ୍ଲାର କୱାଲି ଗାଁର ଚାଷୀ ୟଶପାଲ ଖୋଲା 3 ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିଥି ହେବେ। ଦେଶର 77ତମ ଗଣତନ୍ତ୍ର ଦିବସ ଅବସରରେ ସମ୍ମାନିତ ହେବାକୁ ଯାଉଥିବା ଛଅ ଚାଷୀଙ୍କ ମଧ୍ୟରେ ସେ ଅନ୍ୟତମ। ରାଷ୍ଟ୍ରପତିଙ୍କ ଅତିଥି ହେବା ପାଇଁ ରାଷ୍ଟ୍ରପତି ଭବନ ତରଫରୁ ତାଙ୍କୁ ଔପଚାରିକ ନିମନ୍ତ୍ରଣ ମିଳିଛି। ୟଶପାଲ ଆସନ୍ତା 25 ତାରିଖରେ ପତ୍ନୀ ଅନିତା କୁମାରୀଙ୍କ ସହ ଦିଲ୍ଲୀ ଯାତ୍ରା କରିବେ ଏବଂ 28 ତାରିଖରେ ଫେରିବେ। ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏହି କୃଷକଙ୍କୁ ଆଇସିଏଆର୍ ଦିଲ୍ଲୀ ଯାଏଁ ଯିବାକୁ ପଡ଼ିବ। ସେଠାରୁ ରାଷ୍ଟ୍ରପତି ଭବନରେ ପହଞ୍ଚିବା ଓ ସେଠାରେ ରହିବାର ପୂରା ବ୍ୟବସ୍ଥା ସରକାର କରିବେ। 2028ରେ ବାପାଙ୍କର କର୍କଟ ରୋଗରେ ମୃତ୍ୟୁ ପରେ ୟଶପାଲ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଚାଷକୁ ଆପଣାଇଥିଲେ। ନମ୍ବର 37, ମୁହାଁମୁହିଁ ହେଲେ ଟ୍ରମ୍ପ ଓ ଖାମନେଇ, କଥାରେ ଟ୍ରମ୍ପଙ୍କ ଧଜିଆ ଉଡ଼ାଇଲେ ଇରାନୀ ନେତା। ଇରାନରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଦେଶର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନି ଆମେରିକା ଏବଂ ଏହାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସଫା ସଫା ଚେତାବନୀ ଦେଇଛନ୍ତି। ସାମ୍ପ୍ରତିକ ପ୍ରତିବାଦ ସମୟରେ ହିଂସା, ଜୀବନହାନି ଏବଂ କଥିତ ପ୍ରଚାର ପାଇଁ ଖାମେନି ସିଧାସଳଖ ଟ୍ରମ୍ପଙ୍କୁ ଦାୟୀ କରିଛନ୍ତି। ସେ ଆମେରିକା ରାଷ୍ଟ୍ରପତିଙ୍କୁ ଜଣେ ଅପରାଧୀ ବୋଲି ଆଖ୍ୟା ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଇରାନ ଘରୋଇ କିମ୍ବା ଆନ୍ତର୍ଜାତୀୟ କୌଣସି ଷଡ଼ଯନ୍ତ୍ରକାରୀଙ୍କୁ ଛାଡ଼ିବ ନାହିଁ। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ ଖାମେନି କହିଛନ୍ତି ଯେ ସାମ୍ପ୍ରତିକ ପ୍ରତିବାଦ ପୂର୍ବ ଘଟଣାଗୁଡ଼ିକଠାରୁ ଭିନ୍ନ ଥିଲା, କାରଣ ଆମେରିକାର ରାଷ୍ଟ୍ରପତି ନିଜେ ଖୋଲାଖୋଲି ଭାବେ ଏଥିରେ ଅଂଶଗ୍ରହଣ କରିଥିଲେ। ସେ ଦାବି କରିଥିଲେ ଯେ ଆମେରିକା କେବଳ ଇରାନ ବିରୋଧରେ ଷଡ଼ଯନ୍ତ୍ର କରିନାହିଁ, ବରଂ ହିଂସାକୁ ଉସ୍କାଉଛି, ଯାହାଫଳରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହେବା ସହ ଦେଶ ଅନେକ କ୍ଷତି ସହିଛି।